ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କମଙ୍ଗା ୟୁନିୟନ ବ୍ୟାଙ୍କଠାରେ ୟୁନିୟନ ବ୍ୟାଙ୍କ ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ୟୁନିୟନ ବ୍ୟାଙ୍କ କମଙ୍ଗା ଶାଖାର ଶାଖା ପରିଚାଳକ ନିଶାନ୍ତ ଶିଲାଦିତ୍ୟ ମହାନ୍ତି, ସୁବ୍ରତ ଷଡ଼ଙ୍ଗୀ, କମଙ୍ଗା ଜୁନିୟର କଲେଜର ପ୍ରିନ୍ସିପାଲ ପ୍ରେମାନନ୍ଦ ପଟେଲ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ 6 ଜଣ ମହିଳା ଓ 36 ଜଣ ପୁରୁଷଙ୍କୁ ମିଶାଇ ସର୍ବମୋଟ 42 ୟୁନିଟ୍ ରକ୍ତ ବୁର୍ଲା ରକ୍ତଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ପରିଶେଷରେ ରକ୍ତଦାନ ଶିବିରର ଆୟୋଜନ ପାଇଁ କମଙ୍ଗା ୟୁନିୟନ ବ୍ୟାଙ୍କକୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରକୁ କମଙ୍ଗା ୟୁନିୟନ ବ୍ୟାଙ୍କର ହର୍ଷିତା ଅଗ୍ରୱାଲ, ଦେବାଶିଷ ସ୍ୱାଇଁ, ସୁଭାଷ ଶତପଥୀ, ପ୍ରହ୍ଲାଦ ବାଗ ଓ ନିଷ୍ଠା ପରିବାରର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ, ଜିତୁ ମହାପାତ୍ର, ମାନସ ମେହେର, ଜୟନ୍ତ ପ୍ରଧାନ, ଚିତ୍ର ପ୍ରଧାନ, ହେମାଞ୍ଚଲ୍ୟ ସାହୁ, ରାତ୍ର ପ୍ରଧାନ, ପବନ ଷଡ଼ଙ୍ଗୀ, ଦିନେଶ ପ୍ରଧାନ ଓ ଅନ୍ୟ ସଦସ୍ୟ ସଦସ୍ୟାମାନେ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା ଓ ୟୁନିୟନ ବ୍ୟାଙ୍କ କାମାଙ୍ଗ ଶାଖାକୁ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ସମସ୍ତଙ୍କୁ ନମସ୍କାର। ମୁଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ୟୁନିୟନ ବ୍ୟାଙ୍କର 106ତମ ପ୍ରତିଷ୍ଠା ଦିବସ ଅବସରରେ କମଗାଁ ଶାଖାରେ ୟୁନିୟନ ବ୍ୟାଙ୍କ ଆଉ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ। ଆଜି ଆମର ଏ ରକ୍ତଦାନ ଶିବିରରେ ରକ୍ତଦାନ କରିଥିବା ସବୁ ରକ୍ତଦାତାମାନଙ୍କୁ, ବିଶେଷ କରି ୟୁନିୟନ ବ୍ୟାଙ୍କ କମଗାଁ ଶାଖାର ବ୍ରାଞ୍ଚ ମ୍ୟାନେଜର ସୁବ୍ରତ ଦାସ, ସୁଭାଷ ଆଜ୍ଞା ଆଉ ଅନେକ ଯେନ୍ ବାକି ଷ୍ଟାଫ୍ ମାନେ ଅଛନ୍, ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଇ ଅଭାବ ଟାଇମ୍ରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛନ୍। ଆଉ ସବୁ ରକ୍ତଦାତାମାନଙ୍କୁ, ବ୍ୟାଙ୍କର ସବୁ କର୍ମଚାରୀମାନଙ୍କୁ ଫେର୍ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ଯାଜ୍ଞସେନୀ କୁମାରୀ। ଜଣଙ୍କର ଜୀବନ ବଞ୍ଚାବା, ମୋର ରକତ ଗଲେ ଜଣେ ବଞ୍ଚି ପାରବା, ସେଥିର୍ଲାଗି ବୋଲି ମୁଇଁ ରକ୍ତଦାନ ଦେଇଛି।
ମୁଇଁ ସୁବ୍ରତ ଷଡ଼ଙ୍ଗୀ, କମଗାଁ ୟୁନିୟନ ବ୍ୟାଙ୍କରେ କାର୍ଯ୍ୟରତ ଅଛେଁ। ଆମର 106ତମ ପ୍ରତିଷ୍ଠା ଦିବସରେ ନିଷ୍ଠା ପରିବାରର ସହଯୋଗରେ ଆମେ ଗୋଟେ ବ୍ଲଡ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଆଉ ଯେନ୍ମାନେ ବି ରକ୍ତଦାତା ରକ୍ତଦାନ କରିଛନ୍, ତାଙ୍କୁ ନିଷ୍ଠା ପରିବାର ଆଉ ୟୁନିୟନ ବ୍ୟାଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଜ୍ୟୋତିର୍ମୟୀ ପ୍ରଧାନ। ଆକ୍ଚୁଆଲି ମୁଇଁ ତ ନାଇଁ ଦେଇଥି, ପୁରା ଫାର୍ଷ୍ଟ ଟାଇମ୍ ଦଉଛେ।
ମ୍ୟାଡ଼ାମ୍।
ତ ମୁଇଁ ଏତ୍କି ଦେଖିଲି, ଏଥିରେ ଦେଲେ ବେନିଫିଟ୍ କିଛି ରହୁଛେ ନିଜ ଶରୀର ପ୍ରତି ବି ଆଉ ସମାଜ ପ୍ରତି ବି, ଗୋଟେ ଭଲ୍ କାମଟେ ବି ଏ। କାହିଁକିନା ଯେ କେତେ ଜାଗାରେ ବ୍ଲଡ଼ କାହାକେ ନାଇଁ ମିଲୁଥିବା ବୋଲେ ଯଦି ଆମେ ଡୋନେଟ୍ କର୍ମା ବୋଲେ ସେମାନେ ଏ ଜରିଆରେ ଇଜିଲି ବ୍ଲଡ଼ ପାଇପାରିବେ।
ନମସ୍କାର, ମୁଁ ନିଶାନ୍ତ ମହାନ୍ତି, ଆମର ୟୁନିୟନ ବ୍ୟାଙ୍କ କମଗାଁ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର। ଆଜି ଆମର ବ୍ୟାଙ୍କର ଫାଉଣ୍ଡେସନ୍ ଡେ ଲାଗି ଗୋଟେ ରକ୍ତଦାନ ଶିବିର ନିଷ୍ଠା ପରିବାର ସାଙ୍ଗେ ମିଶିକିରି ଆମେ ଗୋଟେ ଅନୁଷ୍ଠିତ କରୁଛୁ। ସବୁ ଯେନ୍ମାନେ ବି ଆସିଛନ୍ ରକ୍ତଦାନ ଦେବାର୍ ଲାଗି, ସେମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛେ କି ଯେତେ ମ୍ୟାକ୍ସିମମ୍ ଆସିକିରି ରକ୍ତଦାନର ଏ ଶିବିରରେ ସହଯୋଗ କରନ୍ତୁ ଆମମାନଙ୍କୁ। ଆଉ ଆମ ଏନ୍ତା ଶିବିର ନିଷ୍ଠା ପରିବାର ଯେନ୍ ଆରେଞ୍ଜ କରୁଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ବି ଆମେ ତାଙ୍କଠୁ ବହୁତ ସହଯୋଗର କାମନା କରୁଛୁ। ଆଉ ଆପଣ ସମସ୍ତଙ୍କୁ ଅନୁରୋଧ କି ଆସିକିରି ଆପଣ ଟିକେ ରକ୍ତଦାନ ଶିବିରରେ ଯୋଗାଯୋଗ କରିକିରି ସହଯୋଗ କରନ୍ତୁ ଆମମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ନିଷ୍ଠା ପରିବାର ଆଉ ତାର ସାଙ୍ଗେ ଆମର ୟୁନିୟନ ବ୍ୟାଙ୍କ କମଗାଁ ଶାଖା, ଯେନ୍ଟାକି ତାର ପ୍ରତିଷ୍ଠା ଦିବସ ଅବସରରେ ଆଜି ତାମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍। ଆଉ ମୁଇଁ ସୁଯୋଗ ପାଇଛେ ଯେ ରକ୍ତଦାନ କରବାର୍ ଲାଗି। ଆଉ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ଆପଣମାନେ ସମସ୍ତେ ଆସିକିରି ଇନ ରକ୍ତଦାନ କରୁନ୍। ଆଉ ଖାଲି ଇନ ନାଇଁ, ଯେତେବେଳେ ରକ୍ତ ଲାଗୁଛେ ଅନ୍ୟ କାହାକେ, ଆମେ ଯାଇକିରି କିନ୍ତୁ ଆମେ ରକ୍ତଦାନ ଦେଇକିରି ତା ଜୀବନ ବଞ୍ଚାମା, ସେ ବ୍ୟବସ୍ଥା କରୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।